ସୂର୍ଯ୍ୟପରାଗରେ ସାବଧାନ ହୋଇଯାଆନ୍ତୁ ଏହି ଚାରି ରାଶି। ଦର୍ଶକ ବନ୍ଧୁ, ଏହି ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଆମ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ। ଦର୍ଶକ ବନ୍ଧୁ, ଆସନ୍ତା 8 ଏପ୍ରିଲରେ ଦୀର୍ଘତମ ସୂର୍ଯ୍ୟଗ୍ରହଣ ଦେଖାଯିବାକୁ ଯାଉଛି, ଯାହା ବର୍ଷର ପ୍ରଥମ ସୂର୍ଯ୍ୟଗ୍ରହଣ ହେବ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଦୀର୍ଘ ବର୍ଷ ପରେ ଏପରି ସୂର୍ଯ୍ୟଗ୍ରହଣ ଦେଖାଯିବାକୁ ଯାଉଛି। ଯଦି ଆମେ ସରଳ ଭାଷାରେ ବୁଝିବା, ଯେତେବେଳେ ଚନ୍ଦ୍ର ସୂର୍ଯ୍ୟ ଏବଂ ପୃଥିବୀ ମଧ୍ୟରେ ଆସେ, ତେବେ ଚନ୍ଦ୍ର ପଛରେ ସୂର୍ଯ୍ୟଙ୍କ ପ୍ରତିଛବି କିଛି ସମୟ ପାଇଁ ସମ୍ପୂର୍ଣ୍ଣ ରୂପେ ଆବୃତ ହୋଇଯାଏ। ଏହି ପ୍ରକ୍ରିୟାକୁ ସୂର୍ଯ୍ୟଗ୍ରହଣ ବୋଲି କୁହାଯାଇଥାଏ। ପୃଥିବୀ ଏବଂ ସୂର୍ଯ୍ୟ ମଧ୍ୟରେ ଚନ୍ଦ୍ର ଆସିବା ହେତୁ ଆଲୋକ ପୃଥିବୀରେ ପହଞ୍ଚିପାରେ ନାହିଁ, ଯେଉଁ କାରଣରୁ ପୃଥିବୀର କିଛି ପୃଷ୍ଠ ଅନ୍ଧକାର ଦେଖାଯାଏ। ତେବେ ଦର୍ଶକ ବନ୍ଧୁ, ଏପ୍ରିଲ 8ରେ ସୂର୍ଯ୍ୟଗ୍ରହଣ ସକାଳ 9ଟା 12ରୁ ଆରମ୍ଭ ହୋଇ ଅପରାହ୍ନ 1ଟା 25 ପର୍ଯ୍ୟନ୍ତ ଚାଲିବ। ଏହି ଦୀର୍ଘତମ ସୂର୍ଯ୍ୟଗ୍ରହଣ ଉତ୍ତର ଆମେରିକାରେ ଦେଖାଯିବାକୁ ଯାଉଛି। ହେଲେ ଦର୍ଶକ ବନ୍ଧୁ, ଆପଣମାନେ ଭାରତବର୍ଷରେ ଦିନ 2 ଘଟିକା ସମୟରୁ ହାଣ୍ଡି ଛାଡ଼ କରିପାରିବେ ଏବଂ ଗର୍ଭବତୀ ମହିଳାମାନେ ସୂର୍ଯ୍ୟଗ୍ରହଣ ସମୟରେ ବାହାରକୁ ବାହାରନ୍ତୁ ନାହିଁ। ତେବେ ବର୍ଷର ଏହି ପ୍ରଥମ ସୂର୍ଯ୍ୟଗ୍ରହଣ ଭାରତରେ ଦେଖାଯିବ ନାହିଁ, କିନ୍ତୁ ଏହି ସୂର୍ଯ୍ୟଗ୍ରହଣ ଦ୍ୱାରା କେତୋଟି ରାଶିଙ୍କ ଉପରେ ଖରାପ ପ୍ରଭାବ ପଡ଼ିବାକୁ ଯାଉଛି, ଆସନ୍ତୁ ଜାଣିବା। କିନ୍ତୁ ଜାଣିବା ପୂର୍ବରୁ ପ୍ରତିଦିନ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଆମେଜିଂ ଷ୍ଟୋରି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ପ୍ରଥମ ରାଶିଟି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବର୍ଷର ପ୍ରଥମ ସୂର୍ଯ୍ୟଗ୍ରହଣ ଅତ୍ୟନ୍ତ ସତର୍କ ହେବା ଆବଶ୍ୟକ। ଏହି ସୂର୍ଯ୍ୟଗ୍ରହଣ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର ଜୀବନରେ ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି କରିପାରେ ଏବଂ ଆର୍ଥିକ ଉନ୍ନତି ଓ ଅବନତି ହେବାର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ବା ଚାକିରିରେ ଅନେକ ଚ୍ୟାଲେଞ୍ଜ ହେବାର ସମ୍ଭାବନା ରହିଛି। ଭୁଲରେ ବି କୌଣସି ସ୍ଥାନରେ କିଛି ବିନିଯୋଗ କରନ୍ତୁ ନାହିଁ, ଅନ୍ୟଥା ଆପଣ କ୍ଷତି ସହିବାର ସମ୍ଭାବନା ରହିଛି। ଦର୍ଶକ ବନ୍ଧୁ, ଦ୍ୱିତୀୟ ରାଶିଟି ହେଉଛି କନ୍ୟା ରାଶି। କୁମାରୀ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସୂର୍ଯ୍ୟଗ୍ରହଣରେ ଅପ୍ରୀତିକର ପ୍ରଭାବ ଦେଖିପାରନ୍ତି। କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆର୍ଥିକ ପରିସ୍ଥିତିରେ କ୍ଷତି ହେବାର ସମ୍ଭାବନା ରହିଛି। ଯଦି ଆପଣ ବ୍ୟବସାୟ କରୁଛନ୍ତି, ତେବେ ସେଥିରେ ମଧ୍ୟ କ୍ଷତି ଘଟିପାରେ। କୌଣସି କାରଣରୁ ପରିବାରରେ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ରହିପାରେ। ଦର୍ଶକ ବନ୍ଧୁ, ତୃତୀୟ ରାଶିଟି ହେଉଛି ବିଛା ରାଶି। ବର୍ଷର ପ୍ରଥମ ସୂର୍ଯ୍ୟଗ୍ରହଣ ପରେ ବିଛା ରାଶିର ବ୍ୟକ୍ତିବିଶେଷଙ୍କ ଜୀବନରେ ଅନେକ ସମସ୍ୟା ଆସିବାର ସମ୍ଭାବନା ରହିଛି। ବିଛା ରାଶିର ବ୍ୟକ୍ତିବିଶେଷମାନେ ନିଜ ପ୍ରେମ ଏବଂ ବୈବାହିକ ଜୀବନରେ ଅନେକ ଅସୁବିଧା ଏବଂ ଭୁଲ ବୁଝାମଣାର ସମ୍ମୁଖୀନ ହୋଇପାରନ୍ତି। ଏହା ବ୍ୟତୀତ କର୍ମକ୍ଷେତ୍ରରେ ଆପଣଙ୍କର କାର୍ଯ୍ୟରେ କିଛି ବାଧା ମଧ୍ୟ ସୃଷ୍ଟି ହୋଇପାରେ। ଯଦି ତୁମେ ତୁମର ଚାକିରି ବଦଳାଇବାକୁ ଚିନ୍ତା କରୁଛ, ଏହାକୁ କିଛି ସମୟ ପାଇଁ ସ୍ଥଗିତ ରଖ। ଆହୁରି ଚାକିରିରେ ପ୍ରମୋସନ ନ ମିଳିବାର ବି ଆଶଙ୍କା ରହିଛି। ଦର୍ଶକ ବନ୍ଧୁ, ଚତୁର୍ଥ ରାଶିଟି ହେଉଛି ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଆର୍ଥିକ କ୍ଷତି ଘଟାଇପାରେ, ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିପାରେ। ସେଥିପାଇଁ ଯଦି ସମ୍ଭବ ତେବେ କାହାରିକୁ ବି ଉଧାର ଟଙ୍କା ଦିଅନ୍ତୁ ନାହିଁ। ଚିନ୍ତା ନକରି କୌଣସି ସ୍ଥାନରେ କିଛି ବିନିଯୋଗ କରନ୍ତୁ ନାହିଁ। ସଦାବେଳେ ବୁଝି ବିଚାରି କାମ କରନ୍ତୁ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଥିବା ବିବାଦ ଏକ ବଡ଼ କଳହର ସୃଷ୍ଟି କରିପାରେ। ତେଣୁ ଏହି ୪ଟି ରାଶି ସାବଧାନ ହୋଇଯାଆନ୍ତୁ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ।